Hi guys, I am Samru. Today I am going to make a very interesting video. I feel like to say in response to one structure. Friends, that structure is speak ill of. Friends, that structure is speak ill of, which will be useful for all of you, my dear friends. So without further ado, let's get started. ସାଙ୍ଗମାନେ, ଆଜି ଆମେ ଶାନ୍ତିପଦ ଯାଇଥିଲୁ। ଏଇଟା ହେଉଛି ଟ୍ରେନ୍ ରାସ୍ତା ଆଉ ଆଗକୁ ଆସୁଛି ଆମର ଟ୍ରେନ୍। ସାଇଡ଼୍ ହେଇଯିବା ପରେ ଆମେ ସେ ରାସ୍ତାରେ ଛିଡ଼ା ହେଇକି ଭିଡ଼ିଓ କରିବା। ଆଉ ଯଦି ଦେଖିବାକୁ ଚାହୁଁଛନ୍ତି ବୋଲେ ଦେଖିପାରିବେ, ଏତେ ଲମ୍ବା ନୁହେଁ ସେଟା, ସାନଟା। ଦେଖନ୍ତୁ ସାଙ୍ଗମାନେ, ଆସୁଛି। ଏଟା ଆକ୍ଚୁଆଲି ଲମ୍ବା ନାହିଁ, ଛୋଟଟା, ଖାଲି ମୁଣ୍ଡ ଯାଉଛି। ଦେଖନ୍ତୁ ସାଙ୍ଗମାନେ, ଏ ପଲାନେ। ସାଙ୍ଗମାନେ ଦେଖିପାରିଲେ, ଆଉ ଇଆଡ଼େ ଟ୍ରେନ୍ ଗଲା, ଆମେ ଏ ରାସ୍ତାରେ ଅଛୁ। ଆଉ ମୁଁ ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ଗୋଟିଏ ଷ୍ଟ୍ରକ୍ଚର୍ ନେଇକି ଇଂଲିଶରେ କେମିତି ଆମେ କଥା ହେବା ତାହା ମୁଁ କହିବା ପାଇଁ ଚାହେଁ। ଆଉ ଯେମିତିକି ଆମେ ଇଂଲିଶ ଶିଖିବା, ଏଥିପାଇଁ ମୁଁ ଗୋଟେ ଷ୍ଟ୍ରକ୍ଚର୍ ନେଇକି ମୁଁ କହିବା ପାଇଁ ଚାହେଁ। ଚାଲନ୍ତୁ ଦେଖିବା। ଷ୍ଟ୍ରକ୍ଚର୍ ହେଉଛି speak ill of. Friends, structure ହେଉଛି ସ୍ପିକ୍ ଇଲ୍ ଅଫ୍। ତାର ଓଡ଼ିଆ ମିନିଂ ହେଉଛି ଜଣଙ୍କ ବିଷୟରେ ଖରାପ କହିବା। ତ ଏହାକୁ କେଉଁ ଜାଗାରେ ବ୍ୟବହାର କରିବା ଆଉ କେମିତି କହିବା, ଆପଣମାନେ ସେଣ୍ଟେନ୍ସକୁ ଦେଖି ସାରିଲା ପରେ ଜାଣିପାରିବେ ସାଙ୍ଗମାନେ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ମୁଁ କେତେଟା ସେଣ୍ଟେନ୍ସ ଦେବି ବୁଝିବା ପାଇଁ ଏଇ ଷ୍ଟ୍ରକ୍ଚରକୁ କେମିତି ଆମେ ବ୍ୟବହାର କରିବା। ଆଉ ଚାଲନ୍ତୁ ଗୋଟେ ଷ୍ଟ୍ରକ୍ଚର କରିବା ଆମେ। He always speak ill of others. ସେ ଜଣଙ୍କ ବିଷୟରେ, ସରି, ସେ ସବୁବେଳେ ଜଣଙ୍କ ବିଷୟରେ ଖରାପ କୁହେ। ତ ସାଙ୍ଗମାନେ, ଏହା ହେଉଛି ଆମମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଷ୍ଟ୍ରକ୍ଚର ଅଟେ। ଆଉ ବହୁତ ଆମେ ଇଂଲିଶ ଶିଖିବା ପାଇଁ ମଧ୍ୟ ଆମମାନଙ୍କୁ ବହୁତ ଇଜି ଆଉ ସହଜ ବି। ଆଉ ଗୋଟିଏ ଏଇ ଷ୍ଟ୍ରକ୍ଚର ଦ୍ୱାରା ଆମେ ବହୁତ କିଛି ଆଉ କରିପାରିବା। ଆଉ ଗୋଟେ ସେଣ୍ଟେନ୍ସକୁ ଦେଖିବା। ସରି, ତୁମେ ମୋ ଭଉଣୀଙ୍କ ବିଷୟରେ ଖରାପ କହିବନି। ତ ଇଂଲିଶରେ ଏହାକୁ କେମିତି କହିବା? You don't speak ill of my sister. ମୋ ଭଉଣୀଙ୍କ ବିଷୟରେ ଖରାପ କହିବନି। ତ ଆଉ ବି ଆମେ କହିପାରିବା, ତୁମେ ମୋ ଭାଇଙ୍କ ବିଷୟରେ ଖରାପ କହିବନି। You don't speak ill of my brother. ସାଙ୍ଗମାନେ, କେତେ ବଢ଼ିଆ ବଢ଼ିଆ ଆମେ ସେଣ୍ଟେନ୍ସ ଦେଖିପାରୁଛୁ। କେବଳ ସେ ଷ୍ଟ୍ରକ୍ଚର ଗୋଟେ ଆଉ ବହୁତ କିଛି ଆମେ ସେଣ୍ଟେନ୍ସକୁ କରିପାରୁଛୁ ସାଙ୍ଗମାନେ। ଆଉ ଯଦି କହିବା, ଯଦି ତୁମ ସାଙ୍ଗ ବିଷୟରେ କିଏ ଯଦି ଖରାପ ବିଷୟ ଭକ ଭକ କହୁଛି, ତ ତାହାକୁ କହିପାରିବ ତୁମେ, ମୋ ସାଙ୍ଗ ବିଷୟରେ ଖରାପ କୁହନି। You don't speak ill of my friend. ମୋ ସାଙ୍ଗ ବିଷୟରେ ତୁମେ ଖରାପ କୁହନି। ସାଙ୍ଗମାନେ, ବହୁତ ବଢ଼ିଆ ଷ୍ଟ୍ରକ୍ଚରକୁ ଆମେ ଦେଖିପାରିଲୁ। ଆଉ ମୁଁ ଆଜି ଆପଣମାନଙ୍କୁ ଏତିକିରେ ରହୁଛି। ଚାଲନ୍ତୁ ଆଉ ଗୋଟେ ଷ୍ଟ୍ରକ୍ଚରକୁ ଆମେ ଆପଣମାନଙ୍କୁ କହିଦେବି। ମନେକର କହିବା, ତୁମେ ମୋ ମାଆଙ୍କ ବିଷୟରେ ଖରାପ କହିବନି ବା କୁହନି। You don't speak ill of my mother. ମୋ ବାପାଙ୍କ ବିଷୟରେ ଖରାପ କହିବନି। ସରି, ତୁମେ ମୋ ବାପାଙ୍କ ବିଷୟରେ ଖରାପ କହିବନି। You don't speak ill of my father. A father, ମଦର, ତୁମେ ଯାହାଙ୍କ ବିଷୟରେ କହିବା ପାଇଁ ମନା କରୁଛ, ତାହାଙ୍କୁ ସେଠି ଆପଣମାନେ ବ୍ୟବହାର କରି ଆଉ ବହୁତ କିଛି ଗୁଡ଼ାଏ ଷ୍ଟ୍ରକ୍ଚରକୁ ଆପଣମାନେ ବନାଇ ପାରିବେ। ଆଉ ଷ୍ଟ୍ରକ୍ଚର ଦେଇ ଆପଣମାନେ ବହୁତ କିଛି ଶିଖିପାରିବେ। ସ୍ପିକ୍ ଇଲ୍ ଅଫ୍ ଷ୍ଟ୍ରକ୍ଚରକୁ ଆପଣମାନେ ନୋଟ୍ କରନ୍ତୁ। ଆଉ ଏହି ଷ୍ଟ୍ରକ୍ଚର ଦ୍ୱାରା ଆପଣମାନେ ମଧ୍ୟ ବହୁତ କିଛି ଇଂଲିଶ କହିବାରେ ଆପଣମାନେ ଶିଖନ୍ତୁ, ମୁଁ ଇଚ୍ଛା କରେ। ଆଉ ଆଗାମୀ ଦିନରେ ମୁଁ ଆଉ ଗୋଟେ ଷ୍ଟ୍ରକ୍ଚର ନେଇକି ଆସିବି ଭାଇମାନେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଆପଣମାନେ ନିଶ୍ଚିତ ଶେଷ ପର୍ଯ୍ୟନ୍ତ ଦେଖିବେ, ମୁଁ ଆଶା କରେ, ଇଚ୍ଛା କରେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆଉ ମୁଁ ଏତିକିରେ ରହୁଛି। ଆଗାମୀ ଭିଡ଼ିଓରେ ମୁଁ ଦେଖାହେବି ସାଙ୍ଗମାନେ। ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ଆଉ ଯଦି ମୋର କିଛି କହିବାର ଯଦି ଭୁଲ ଥାଇପାରେ, ଆପଣମାନେ କ୍ଷମା କରିବେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ବାଇ ସାଙ୍ଗମାନେ, ଆଗାମୀ ଭିଡ଼ିଓରେ ମୁଁ ଦେଖାହେବି। ଓକେ।